ବରଗଡ଼ ନିଶାମଣି ପଡ଼ିଆରେ ଆସନ୍ତାକାଲିଠୁ ଆରମ୍ଭ ହେବ ଶ୍ରାବଣ ମେଳା। ପ୍ରଥମ ଥର ପାଇଁ ଆୟୋଜନ ହୋଇଥିବା ଏହି ଶ୍ରାବଣ ମେଳାରେ ଦୋଳି, ମିନାବଜାର ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଛୋଟ ଛୁଆଙ୍କୁ ଆକୃଷ୍ଟ କଲା ଭଳି ଭଳିକି ଭଳି ଦୋଳି ଆସିଥିବା ବେଳେ ଆସନ୍ତାକାଲି ଅର୍ଥାତ୍ 1 ଅଗଷ୍ଟରୁ 20 ଅଗଷ୍ଟ ପର୍ଯ୍ୟନ୍ତ ଲୋକମଣ୍ଡପ ବା ନିଶାମଣି ପଡ଼ିଆରେ ଏହି ମେଳା ଆୟୋଜନ ହେବ। ଆୟୋଜକ କମିଟି ତରଫରୁ ମିନାବଜାର କାର୍ଯ୍ୟ ଜୋରସୋରରେ ଚାଲିଛି। ପ୍ରଥମ ଥର ଆୟୋଜନ ହେଉଥିବା ଏହି ଶ୍ରାବଣ ମେଳା ପାଇଁ ଲୋକଙ୍କ ମନରେ ଉତ୍କଣ୍ଠା ଥିବାବେଳେ ବ୍ୟାପକ ଭିଡ଼ ହେବାର ସମ୍ଭାବନା ରହିଥିବା ପରିଲକ୍ଷିତ ହେଉଛି। ସମସ୍ତେ ଆସି ଶ୍ରାବଣ ମେଳାରେ ଯୋଗଦାନ କରିବାକୁ ଆୟୋଜକ କମିଟି ପକ୍ଷରୁ ଅନୁରୋଧ କରାଯାଇଛି। Bureau report, viral Bargarh.